ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗଜପତି ମୋହନାରେ ଟ୍ରିପଲ ମର୍ଡର। ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ତିନି ଯୁବକଙ୍କ ଦଗ୍ଧ ମୃତଦେହ। ହତ୍ୟାକାରୀ ଓ ହତ୍ୟାର କାରଣ ଖୋଜୁଛି ପୋଲିସ। ବିଜେଡି ପ୍ରତିଷ୍ଠା ଦିବସରେ ଓଡ଼ିଶା 100ର ଭିଜନ ଡକୁମେଣ୍ଟ ଘୋଷଣା କଲେ ନବୀନ। କେନ୍ଦ୍ରକୁ ପୁଣି ଟାର୍ଗେଟ। ବିରୋଧୀ କହିଲେ ଭୁଆଁ ବୁଲାଉଛନ୍ତି ସରକାର। ମାଲକାନଗିରିରେ ପୁଣି ଲାଲ ଆତଙ୍କ। 24 ଘଣ୍ଟାରେ ଦୁଇ ଜଣଙ୍କୁ ଗଳା କାଟି ହତ୍ୟା। କମ୍ବିଂ ଅପରେସନ ଜୋରଦାର। ରାଜ୍ୟରେ ବନ୍ଦ ପଡ଼ିଥିବା ଖଣି ଖୋଲିବା ନେଇ ବାଟ ଫିଟିଲା। ଦୁଇ ଖଣିର ଲିଜ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିର ଅନୁମୋଦନ। ଦୁଇ ଖଣି ଉପରେ ରୋକ। ସିଭିଲ ପୋଲିସିଂରେ ନିୟୋଜିତ ହେବେ ରାଜ୍ୟ ପୋଲିସର 4000 ଅକ୍ସିଲାରୀ ଫୋର୍ସ। ପୋଲିସ ଡିଜିଙ୍କ ସୂଚନା, ଜାନୁଆରୀ 1 ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ବଲାଙ୍ଗୀରରେ ସମସ୍ୟା ଘେରରେ ଚାଷୀ। ଧାନ କିଣାରେ ଆଲଫାବେଟିକାଲ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ। ଏପଟେ 158ରୁ ଏପର୍ଯ୍ୟନ୍ତ ଖୋଲିନି 88 ମଣ୍ଡି। ଏବଂ ଜାନୁଆରୀ 18ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍। ପ୍ରକାଶ ପାଇଲା ଫିକ୍ସଚର। ଉଦ୍ଘାଟନୀ ମ୍ୟାଚ୍ରେ କଳିଙ୍ଗ ଲାନ୍ସର୍ସ ଉତ୍ତରପ୍ରଦେଶ ୱିଜାର୍ଡ ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ମୋହନା ଗୋଠକେଳିରେ ଟ୍ରିପଲ ମର୍ଡର। ଗତ 23 ତାରିଖରୁ ଗୋଠକେଳିରୁ ନିଖୋଜ ତିନି ଯୁବକଙ୍କ ଦଗ୍ଧ ଦେହାବଶେଷକୁ ଆଜି ଲଖାରୀ ଜଙ୍ଗଲ ଭିତରୁ ଉଦ୍ଧାର କରିଛି ପୋଲିସ। ତେବେ ହତ୍ୟାର କାରଣ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି।
ତିନି ତିନି ଜଣଙ୍କୁ ନିର୍ମମ ହତ୍ୟା। ଦୁର୍ଗମ ଜଙ୍ଗଲରୁ ମିଳିଲା ହାଡ଼ ପାଉଁଶ। ପ୍ରଦୀପ ସେଠୀ, ନାନ୍ଦେଶୁ ରେଡ୍ଡି ଓ ଜଗନ୍ନାଥ ରେଡ୍ଡି। ଗତ 23 ତାରିଖରୁ ନିଖୋଜ ଥିବା ମୋହନା ଥାନା ଅନ୍ତର୍ଗତ ପଦ୍ମନାଭପୁର ଗାଁର ଏ ତିନି ଯୁବକ ହୋଇଛନ୍ତି ଏମିତି ଜଘନ୍ୟ ହତ୍ୟାର ଶିକାର। ପ୍ରଦୀପଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତ 23 ତାରିଖରେ ଲୋଚନ ବେହେରା ନାମକ ଜଣେ ବୀମା କମ୍ପାନୀର ଏଜେଣ୍ଟକୁ ଦେଖା କରିବା ପାଇଁ ପ୍ରଦୀପ ତାଙ୍କ ଦୁଇ ସାଙ୍ଗ ନାନ୍ଦେଶୁ ଓ ଜଗନ୍ନାଥଙ୍କୁ ଧରି ଗୋଠ ଖେଳି ଯାଇଥିଲେ। ହେଲେ ଆଉ ଫେରି ନଥିଲେ।
ଲୋଚନ ବେହେରା ଡାକିଛି କହିକି ଗଲା। ଅଗଷ୍ଟ ମାସରେ ତାକୁ ଲକ୍ଷେ ଟଙ୍କା ଦେଇଥିଲୁ ଫିକ୍ସ ଡିପୋଜିଟ୍ କରିବା ପାଇଁ, କିନ୍ତୁ ସିଏ ଆମକୁ ତାର ରିସିପ୍ଟ ମାଗିବାରୁ କହିଲେ ଡିପୋଜିଟ୍ କଲେ ଦେବି କହିଲା। 23 ତାରିଖରେ ଭାଇଙ୍କୁ ଫୋନ୍ କରି ଡାକିଲା। ଡାକିବାରୁ ଭାଇ ଆମ ଗାଁରୁ ଗୋଟେ ଟୁଟୁରାଡ଼ିର ବାଇକ୍ ନେଇକିରି ଆଉ ତାର ଦୁଇ ଜଣ ସାଙ୍ଗ ସହିତ ଗୋଠ ଖୋଳି ଯାଇଥିଲେ। ସେଇଦିନଠୁ ଆଉ ଫେରି ନାହାନ୍ତି।
ସେମାନଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଗତକାଲି ପୋଲିସ ଗୋଠକେଳି ଗାଁ ନିକଟ ଏହି ସ୍ଥାନରୁ ଭଙ୍ଗାରୁଜା ଅବସ୍ଥାରେ ଏକ ବାଇକ୍ ଓ ତିନି ହଳ ଚପଲ ଜବତ କରିଥିଲା। ଆଉ ଏହି ସ୍ଥାନରୁ 3 କିଲୋମିଟର ଦୂର ଲଖାରୀ ଜଙ୍ଗଲ ଭିତରୁ ଆଜି ମିଳିଛି ସେମାନଙ୍କ ଦଗ୍ଧ ଦେହାବଶେଷ। ଘଟଣାସ୍ଥଳରୁ ମିଳିଥିବା ବ୍ରେସଲେଟ୍ ଓ ଚେନ୍ରୁ ମୃତକ ଚିହ୍ନଟ ହୋଇଥିବା ପୋଲିସ ସୂଚନା ଦେଇଛି।
ଡଗ୍ ସ୍କ୍ୱାଡ ଆଉ ସାଇଣ୍ଟିଫିକ ଟିମ୍ ଆମର ଯାଇଥିଲେ। ସେମାନେ ପୁଲିସ ଟିମ୍ ଥିଲେ, ସେମାନେ ଏଟା ଆଇଡେଣ୍ଟିଫାଏ କରିଛନ୍ତି। ତାଙ୍କର ପରିବାର ଲୋକ ମଧ୍ୟ ଆସିକି ଆଇଡେଣ୍ଟିଫାଏ କରିଛନ୍ତି। ସେଥିରୁ ଡେଡ୍ ବଡିରୁ ଗୋଟେ ରୂପା ଚେନ୍ ପ୍ଲସ୍ ଗୋଟେ ବ୍ରାସଲେଟ୍ ମଧ୍ୟ ମିଳିଛି। ଏଇଟା ମୋଷ୍ଟ ପ୍ରୋବାବଲି ପ୍ରାଇମା ଫେସି ଜଣାପଡୁଛି ହତ୍ୟା କରିକି ତାକୁ ବର୍ନ ଡାଉନ୍ କରାହେଇଛି।
ତେବେ କଣ ହୋଇପାରେ ହତ୍ୟା ପଛର କାରଣ? ଘଟଣା ପଛରେ ବୀମା ଏଜେଣ୍ଟ ଲୋଚନ ବେହେରାଙ୍କ ହାତ ନାହିଁ ତ? କାରଣ ଘଟଣା ପରଠାରୁ ଲୋଚନ ଫେରାର ଥିବା ବେଳେ ତାଙ୍କ ମୋବାଇଲ ବି ସୁଇଚ ଅଫ୍ ଅଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏ ତିନି ଜଣଙ୍କୁ ଗୋଠକେଳିର ଏହି ସ୍ଥାନରେ ହତ୍ୟା କରାଯାଇ ପ୍ରମାଣ ନଷ୍ଟ ପାଇଁ ଏଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ ଟିମ୍ ସହାୟତାରେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ତନାଘନା ଚଳାଇଛି। ମୋହନାରୁ ଗଣେଶ ଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଘୋଷଣା କଲା ଓଡ଼ିଶା 100ର ଭିଜନ ଡକୁମେଣ୍ଟ। 2036 ମସିହା ବେଳକୁ ଓଡ଼ିଶାକୁ ସବୁ ଦୃଷ୍ଟିରୁ ବିକଶିତ କରିବା ପାଇଁ ଏହି ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେବ। ଆଜି ଭୁବନେଶ୍ୱରରେ ଆୟୋଜିତ ବିଜେଡିର ଅଷ୍ଟାଦଶ ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଉନ୍ନତ ଓ ସଶକ୍ତ ଓଡ଼ିଶା ଗଠନ ବିଜେଡିର ଲକ୍ଷ୍ୟ। ନିଜ ବକ୍ତବ୍ୟରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇଥିଲେ ନବୀନ। ସେପଟେ ବିରୋଧୀ ବିଜେଡିକୁ ସମାଲୋଚନା କରିଛନ୍ତି। ପାରମ୍ପରିକ ବାଦ୍ୟ ସାଙ୍ଗକୁ ଶଙ୍ଖନାଦ, ଫାଟି ପଡୁଛି ସାରା ପରିବେଶ। ଶୋଭାଯାତ୍ରାରେ ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱର ଦଳୀୟ ଅଫିସରେ ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ପରିବେଶ ଥିଲା କିଛି ଏଇଭଳି।
2036ରେ ଓଡ଼ିଶା ପ୍ରଦେଶ ଗଠନକୁ ପୂରିବ 100 ବର୍ଷ। ଏଥିପାଇଁ ପ୍ରତିଷ୍ଠା ଦିବସରେ ଓଡ଼ିଶା ଆଟ୍ 100 ନାଁରେ ଭିଜନ ଡକ୍ୟୁମେଣ୍ଟର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସବୁ ଦୃଷ୍ଟିରୁ ବିକଶିତ କରିବାକୁ 2016ରେ ପ୍ରସ୍ତୁତ ହେବ ଏହି ଭିଜନ ଡକ୍ୟୁମେଣ୍ଟ। ସେହିଭଳି 2016ରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଦେଶ ବିଦେଶରେ ପାଳନ କରାଯିବ ବୋଲି ନବୀନ କହିଛନ୍ତି। ନିଜ ଅଭିଭାଷଣରେ ନବୀନ ପୁଣି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ତାଙ୍କ ସରକାର ଚାଷୀଙ୍କ ସହିତ ଅଛି ବୋଲି କହିଛନ୍ତି।
2036ରେ ଓଡ଼ିଶାକୁ ସବୁ ଦୃଷ୍ଟିରୁ ବିକଶିତ କରିବା ପାଇଁ 2016ରୁ ଓଡ଼ିଶା 800 ନାମରେ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯିବ। ଏକ ଆଡଭାନ୍ସ ଆଣ୍ଡ ଏମ୍ପାୱାର୍ଡ ଓଡ଼ିଶା ଆମର ଲକ୍ଷ୍ୟ। ନ୍ୟାଚୁରାଲ କାଲାମିଟି ଆସିଷ୍ଟାନ୍ସ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କେନ୍ଦ୍ରରେ ଥିବା ସରକାରମାନେ ସବୁବେଳେ ଓଡ଼ିଶା ପ୍ରତି ଅବିଚାର କରି ଆସୁଛନ୍ତି। ଏହା ବିରୋଧରେ ଆମର ଲଢ଼ାଇ ଜାରି ରହିବ।
ସେପଟେ ନବୀନଙ୍କ ଭିଜନ ଡକ୍ୟୁମେଣ୍ଟ ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ସମାଲୋଚନା କରିଛନ୍ତି ବିରୋଧୀ।
ନବୀନ ବାବୁ ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଛନ୍ତି। ଓଡ଼ିଶା ପାଇଁ ବହୁତ ଭିଜନ ଡକ୍ୟୁମେଣ୍ଟ ଅତୀତରେ ତିଆରି କରିଛନ୍ତି। ଏଭଳି ଦିବା ସ୍ୱପ୍ନ ଦେଖେଇ ଦେଖେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଠକି ଚାଲିଛନ୍ତି ଯେ 2036 ସମୟରେ ସେ ଥିବେ ନା ନଥିବେ କି ଆମେ ଥିବୁ ନା ନଥିବୁ।
15 ବର୍ଷ ଭିତରେ ତ କିଛି ଭିଜନ ଡକ୍ୟୁମେଣ୍ଟ କରିପାରିଲେନି। 2036ର ଭିଜନ ଡକ୍ୟୁମେଣ୍ଟ ଆଜି ତିଆରି କରିବା ଆରମ୍ଭ କଲେଣି। ନାଇଁ କି 2036ରେ ବିଜୁ ଜନତା ଦଳ ଆଉ ବଞ୍ଚି ନଥିବ। କେନ୍ଦ୍ର ଅବହେଳା ଏଇଟା ବି ନୂଆ କଥା ସେ କହୁନାହାନ୍ତି। ଗତ କେତେ ବର୍ଷ ଧରିକରି ବର୍ତ୍ତମାନ ସେ ପୁରୁଣା ରେକର୍ଡ ବଜେଇ ଚାଲିଛନ୍ତି।
ସେପଟେ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଜୟପୁର, ବ୍ରହ୍ମପୁର, ପୁରୀ ସମେତ 32ଟି ସାଂଗଠନିକ ଜିଲ୍ଲାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାଜ୍ୟରେ ମରୁଡ଼ି ସ୍ଥିତିକୁ ଦେଖି ବିଜେଡି ପ୍ରତିଷ୍ଠା ଦିବସକୁ ନିରାଡମ୍ବର ଭାବେ ପାଳନ କରିବାକୁ ନବୀନ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ, ଓଟିଭି। ଲାଲ କରିଡରରେ ଲାଲ ବାହିନୀର ଆତଙ୍କ। 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଗଳା କାଟି ନିର୍ମମ ହତ୍ୟା କଲେ ମାଓବାଦୀ। ଭିନ୍ନ ଭିନ୍ନ ସ୍ଥାନରେ ଘଟିଛି ଏହି ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି ବଡ଼ପଦର ପଞ୍ଚାୟତର ସରପଞ୍ଚ ଜୟରାମ ଖେରା। କିଛି ବର୍ଷ ପୂର୍ବେ କମ୍ପାନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୟରାମ ମଧ୍ୟସ୍ଥି ସାଜିଥିବା ଅଭିଯୋଗ ହୋଇଥିଲା।
ଲାଲ ଆତଙ୍କର ଇଏ ହେଉଛି ଚିହ୍ନ। ତାଜା ରହିଛି ରକ୍ତର ଛିଟା। ଗାଁରେ ପଡ଼ି ରହିଛି ସରପଞ୍ଚ ଜୟରାମ ଖେରାଙ୍କ ମୃତଦେହ। ପୁରା ଗାଁରେ ଆତଙ୍କ। ଶୁକ୍ରବାର ରାତି ପ୍ରାୟ 9:30 ବଡ଼ପଦର ଗାଁରେ ପହଞ୍ଚିଲେ 12 ମାଓବାଦୀ। ସରପଞ୍ଚ ଜୟରାମ ଖେରାଙ୍କ ଘରେ ପଶି ପ୍ରଥମେ ନିସ୍ତୁକ ମାଡ଼ ମାରିଲେ, ଆଉ ତାପରେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କଲେ। ବିଏସ୍ଏଫ୍ କ୍ୟାମ୍ପର ମାତ୍ର କେଇ ମିଟର ଦୂର ଏଇ ଗାଁରେ ବର୍ବର କାଣ୍ଡ ଘଟାଇ ଚାଲିଗଲେ ମାଓବାଦୀ। ପୂର୍ବରୁ 2010ରେ ଜୟରାମଙ୍କର ମାଓବାଦୀଙ୍କ ସହ ସମ୍ପର୍କ ଅଭିଯୋଗ ଦେଇ ଚର୍ଚ୍ଚା ହୋଇଥିଲା। ଏମିତିକି ଏକ ଘରୋଇ କମ୍ପାନୀ ଓ ମାଓବାଦୀଙ୍କ ମଧ୍ୟରେ ଟଙ୍କା କାରବାରରେ ସେ ମଧ୍ୟସ୍ଥି ସାଜିଥିବା ବି ଅଭିଯୋଗ ହୋଇଥିଲା।
ଟେଙ୍ଗିଆ ଫାସେ ସବୁ ମାରି କରି ତାର ପଛେ ସେ ସାରିଗଲା ପରା ଓଇଲାକେ। ତାର ପଛେ ମୁଇଁ ଯାଇ କରି ଖେଟଲି, ଖେଟି କରି ତାକୁ ଏମିତି କରି ଦାରଲି। ହେଲେ ମିଶା ତାର ପାରାନ ରହିସି ଗାଇକି ରକ୍ତ ବେଶୀ ନଗାଲେ ବୋଲି ଏମିତି ଚୁଟଲି। ହେଲେ ମିଶା ନା ପାରଲି, ମୋକୁ ବେଟି କରି ପିଙ୍ଗି ଦେଲା। ପିଙ୍ଗି ଦେଇ କରି ତାର ପଛେ ସଙ୍କିଟାନେ ପୂଜି ଦେଲା। ବନ୍ଧୁକ ଧରିଥିଲେ।
ଖୋଲା ଗୁଡ଼ା ଆଇଲାନି ବୋଲେ ମୁଁ ଏମିତି ଭାବି କରି ଶୋଇଲି। ଶୋଇଲି, ମୋର ମନ ମାନିଲା ନାହିଁ। ଉଠି କରି ଆଇଲି। ଆଇଲା ବେଲକେ ନାଇଁ, ଜୟରାମକେ ବେକ କାଟିଦେଲେ, ମରିଗଲା ବୋଲି କହି।
ସେପଟେ କୁଡୁମୁଲୁଗୁମା ରାବା ଗାଁରେ ପୂର୍ବତନ ସରପଞ୍ଚଙ୍କ ଭାଇଙ୍କ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ତାଙ୍କ ନାଁ ସହଦେବ ଗଡ଼ନାୟକ। ତେବେ ଇନଫର୍ମେସନ ସିଷ୍ଟମକୁ ଭାଙ୍ଗିବା ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ପୁଲିସ ଡିଜି କହିଛନ୍ତି।
In that area, we have intensified our patrolling and combing operation is going on. This is the Odisha and Andhra border area. This is total cut-off area. In order to break our information system, they have killed these two persons.
24 ଘଣ୍ଟାରେ ଦୁଇ ଦୁଇ ଜଣଙ୍କୁ ମାଓବାଦୀଙ୍କ ହତ୍ୟା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ସହ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଓ ସଂଗଠନରୁ ମୋହଭଙ୍ଗ।
ମାଲକାନଗିରି ପୁଲିସ ନିକଟରେ ଆଜି 7 ଜଣ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ କାଲିମେଳା ଦଲମ ପାଇଁ କାମ କରୁଥିଲେ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଏମାନେ ଆତ୍ମସମର୍ପଣ କରିଛନ୍ତି। ପ୍ରତ୍ୟେକଙ୍କ ନାଁରେ 4ରୁ 5ଟି ଲେଖାଏଁ ମାମଲା ଥିବା ପୋଲିସ କହିଛି। ସରକାରୀ ନୀତି ନିୟମ ଅନୁଯାୟୀ ଆତ୍ମସମର୍ପଣକାରୀଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ରାଜ୍ୟରେ ବନ୍ଦ ପଡ଼ିଥିବା ଦୁଇଟି ଲୁହାପଥର ଖଣି ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମୋଟ 9ଟି ଖଣି ଖୋଲିବା ପ୍ରସ୍ତାବ ଯାଇଥିଲା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ପାଖକୁ। ତେବେ ଦୁଇଟି ଖଣିକୁ କମିଟି ଅନୁମୋଦନ ଦେଇଛି। ଏପଟେ ଦୁଇଟି ଲାଇମଷ୍ଟୋନ୍ ଖଣିର ନିଲାମୀ ନେଇ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଖଣି ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ।
ଆଇନଗତ ସମସ୍ୟା, ଖଣି ଉତ୍ତୋଳନରେ ଅନିୟମିତତା, ପୁଣି ଶାହ କମିଶନଙ୍କ ତଦନ୍ତ। ଏହି କାରଣରୁ ବିଭିନ୍ନ ସମୟରେ ବନ୍ଦ ହୋଇପଡ଼ିଛି ରାଜ୍ୟର 126 ଖଣି। ତେବେ ଏହା ଭିତରୁ କିଛି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ବାଟ ଫିଟିଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଦୁଇଟି ଲୁହାପଥର ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ ସରକାରଙ୍କୁ କମିଟି ସୁପାରିଶ ମଧ୍ୟ କରିଛି। ଏଥିପାଇଁ ଲିଜ୍ଧାରୀଙ୍କ ସହ ସପ୍ଲିମେଣ୍ଟାରୀ ଲିଜ୍ did ବା ଅତିରିକ୍ତ ଲିଜ୍ ଚୁକ୍ତି କରିବେ ରାଜ୍ୟ ସରକାର। ଏହି ଦୁଇଟି ଲୁହା ପଥର ଖଣି ନନ୍ କ୍ୟାପ୍ଟିଭ୍ ହୋଇଥିବାରୁ ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ 2020 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଜ୍ ଅବଧି ବଢ଼ାଯିବ। ଖଣି ଖୋଲିଲେ ଲିଜ୍ଧାରୀ ରାଜ୍ୟ ସରକାରଙ୍କ ପାଖରେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ବାବଦକୁ ଟଙ୍କା ଜମା କରିବେ। ବିଶେଷ କରି ଲିଜ୍ ବୃଦ୍ଧି ପାଇଁ ଆଇନ ଅନୁସାରେ ରାଜ୍ୟ ସରକାର କରିଥିବା କିଛି ଚୁକ୍ତି ମଧ୍ୟ ଲିଜ୍ଧାରୀ ମାନିବାକୁ ବାଧ୍ୟ। ସେହିପରି ଅନ୍ୟ 5 ଖଣିର ଲିଜ୍ ଅବଧି ବୃଦ୍ଧି ନେଇ କିଛି ଆଇନଗତ ସମସ୍ୟା ରହିଛି କି ନାହିଁ, ସେ ନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଆଇନ ବିଭାଗର ମତାମତ ମାଗିଛି କମିଟି। ବାକି 2 ଖଣିର ଲିଜ୍ ଅବଧି ବୃଦ୍ଧି ଉପରେ କମିଟି ରୋକ ଲଗାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 54 ଖଣିର ଲିଜ୍ ଅବଧି ବୃଦ୍ଧି କରିଛନ୍ତି। ଏପଟେ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଲୁହାପଥର ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଦୁଇଟି ଲାଇମଷ୍ଟୋନ୍ ଖଣି ନିଲାମୀ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଏଥିପାଇଁ ଏମ୍ଏସ୍ଟିସି ଏବଂ ଏସ୍ବିଆଇ କ୍ୟାପ୍ସ ମଧ୍ୟରେ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷରିତ ହେବ। ସେହିପରି ଜାନୁଆରୀ ମାସରେ ମାଲକାନଗିରି ଜିଲ୍ଲାର ଦୁଇଟି ଲାଇମଷ୍ଟୋନ୍ ଖଣିର ଜିପିଏସ୍ ସର୍ଭେ ଆରମ୍ଭ ହେବ ବୋଲି ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପୋଲିସକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5000ରୁ ଅଧିକ ପଦବୀ ମଞ୍ଜୁର କରିଛନ୍ତି। ତେବେ ଅପରାଧ ହାରକୁ ଦୃଷ୍ଟିରେ ରଖି ସିଭିଲ ପୋଲିସିଂ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବାକୁ ଚେଷ୍ଟା କରାଯାଉଛି। ଏଥିପାଇଁ 4000 ଓଡ଼ିଆ ଅକ୍ସିଲାରୀ ପୋଲିସ ଫୋର୍ସକୁ ସିଭିଲ ପୋଲିସକୁ ଅଣାଯିବ। ଜାନୁଆରୀ 1 ସୁଦ୍ଧା ଏହି ପ୍ରକ୍ରିୟା ସରିବ ବୋଲି ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି। ଏମାନଙ୍କୁ ବିଭିନ୍ନ ଥାନାରେ ନିୟୋଜିତ କରାଯିବ। ସେମାନେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିବା ସହ କମ୍ୟୁନିଟି ପୋଲିସିଂରେ କାମ କରିବେ ବୋଲି ଡିଜିପି କହିଛନ୍ତି।
Now we are increasing the strength of the civil police depending on the crime rate, their law and order problem, industrial problem, all things. By the 1st January, we will convert 4,000 some odd OAPF personnel into civilian and they will be deployed to the police station.
Balangir ଜିଲ୍ଲାରେ ମଣ୍ଡି ଖୋଲାଯାଇ ଧାନ କିଣା ଆରମ୍ଭ ହୋଇଛି। ହେଲେ ଅଧିକାଂଶ ମଣ୍ଡିରେ ଧାନ ବିକିବାକୁ ଆସୁନାହାନ୍ତି ଚାଷୀ। ଧାନ ବିକ୍ରିକୁ ନେଇ ଅଜବ ଆଶଙ୍କା ଓ ଆଲଫାବେଟିକାଲ ପ୍ରକ୍ରିୟାକୁ ବୁଝି ପାରୁନାହାନ୍ତି ସେମାନେ। ଖାଲି ସେତିକି ନୁହେଁ, ଜିଲ୍ଲାରେ ପ୍ୟାକ୍ସ ଜରିଆରେ ଖୋଲିବାକୁ ଥିବା 158ଟି ମଣ୍ଡିରୁ ଆରମ୍ଭ ହୋଇଛି ମାତ୍ର 88ଟି ମଣ୍ଡି।
20 ଦିନ ହେଲା ଖୋଲିଲାଣି ମଣ୍ଡି। ଆବଶ୍ୟକ ସରଞ୍ଜାମ ସହ କର୍ମଚାରୀ ବି ପ୍ରସ୍ତୁତ, ହେଲେ ଚାଷୀଙ୍କ ଦେଖା ନାହିଁ। ଏ ହେଉଛି ବଲାଙ୍ଗୀର ଉପକଣ୍ଠ ଫାଲେର ଗାଁରେ ଥିବା ପ୍ୟାକ୍ସର ଦୃଶ୍ୟ। ଧାନ ବିକିବା ଲାଗି ମଣ୍ଡିକୁ ଆସୁନାହାନ୍ତି ଚାଷୀ। ସେମାନଙ୍କ ମନରେ ଅଜବ ଆଶଙ୍କା ଯେ ମରୁଡ଼ିରୁ ବଞ୍ଚି ଯାଇଥିବା ଅଳ୍ପ ଧାନକୁ ବିକିଦେଲେ ସେମାନେ ଆଉ ପାଇବେନି ମରୁଡ଼ି ସହାୟତା। ଖାଲି ସେତିକି ନୁହେଁ, ଆଲଫାବେଟିକାଲ ଧାନ କିଣା ପ୍ରକ୍ରିୟାକୁ ବି ବୁଝି ନପାରି ମଣ୍ଡିକୁ ଯାଉନାହାନ୍ତି ଚାଷୀ।
ସେ ଆଲଫାବେଟିକାଲି କାଣା ଗୋଟେ କହୁଛନ୍ ଆଜ୍ଞା, ABCD ହିସାବେ ଧାନ ଘିନୁଛନ୍। ଯେ ଯଦି ସେ ଟାଇମରେ ଧାନ ତାରଟା କରିପାରିଲା ତ ସେ ବିକୁଛେ ଆଜ୍ଞା, ଆର୍ ଯଦି ନି ଥିଲେ କେନୁ ପାଇବା ଯେ ବିକବା ଆଜ୍ଞା? ହେତକେ ତାର ନାଁ ଡେଗି ଗଲେ ଆର୍ ନି ବିକି ପାରେନ, ସେ ବି ବାଧ୍ୟ ହଉଛେ ଦଲାଲ ଠାନେ ବିକବାର ଲାଗି।
ଆଜି ପର୍ଯ୍ୟନ୍ତ ତାମାନେ ଆମେ ଯେନ୍ ଖୋଲିକିରି ବସୁଛୁ, ସବୁ ଆମର ପ୍ରସ୍ତୁତି ଶେଷ ହେଇଛି। ସବୁ କର୍ମଚାରୀ ସାଙ୍ଗେ ବିଭିନ୍ନ ପ୍ରକାର ଚାଷୀମାନେ ବି ଆସୁଛନ୍। ବାକି ଆମେ ବସୁଛୁ ଆଜ୍ଞା, ଚାଷୀମାନେ କେହି ଧାନ ନେଇ ଆନବା।
ବଲାଙ୍ଗୀର ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟ ରିପୋର୍ଟ ଅନୁସାରେ ଲୋଇସିଙ୍ଗା ବ୍ଲକରେ ଧାନ କିଣା ଟାର୍ଗେଟ 39,817.80 କ୍ୱିଣ୍ଟାଲ ଥିବାବେଳେ ଏପର୍ଯ୍ୟନ୍ତ କିଛି ଧାନ କିଣାଯାଇ ନାହିଁ। ଜିଲ୍ଲାର 14ଟି ବ୍ଲକରେ 23 ତାରିଖ ପର୍ଯ୍ୟନ୍ତ ଟାର୍ଗେଟ ଥିଲା 65,94,432.92 କ୍ୱିଣ୍ଟାଲ, କିନ୍ତୁ କିଣାଯାଇଛି ମାତ୍ର 11,03,941।
86 କ୍ୱିଣ୍ଟାଲ। ପ୍ୟାକ୍ସ ଜରିଆରେ ଖୋଲିବାକୁ ଥିବା 158ଟି ମଣ୍ଡିରୁ ଆରମ୍ଭ ହୋଇଛି ମାତ୍ର 88ଟି ମଣ୍ଡି।
ସରକାର ଯଦିଓ ନିଷ୍ପତ୍ତି କରିଥିଲେ ଅକ୍ଟୋବର ଶେଷ ପରେ ପରେ ଧାନ କିଣିବେ ବୋଲି, ଅଦ୍ୟାବଧି 70ଟା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣା ମୋଟେ ଆରମ୍ଭ ହୋଇନାହିଁ।
ସପୋଜ ଚାଷୀମାନେ ସପୋଜ 33% ଆଫେକ୍ଟ ଅଛନ୍ତି, ସେମାନେ କେତେ ବିକିବେ, 33 to 50% affect ଅଛନ୍ତି ଏତେ ବିକିବେ, 50% ମୋର ଆଫେକ୍ଟ ଅଛି ଏତେ ବିକିବେ। ଏଇଠି ଚାଷୀମାନେ ଡରିବା ଦରକାର ନାହିଁ। ଆକର୍ଡିଂ ଟୁ ଡ୍ୟାମେଜ୍ ଆମେ ଦେଖିବୁ, ଆମେ ଇନପୁଟ୍ ସବସିଡି ସେମାନେ ପାଉଛନ୍ତି, ଏ ଡ୍ୟାମେଜ୍ କେତେ ହେଇଛି, ଆକର୍ଡିଂ ଟୁ that ଆମେ ପ୍ରୋକ୍ୟୁରମେଣ୍ଟ କରିବୁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ପ୍ରଭାବିତ ନୂଆପଡ଼ା ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜିଲ୍ଲାର କୋଦମେରୀ ପଞ୍ଚାୟତ କେରେମେଲି ଗାଁର ସହଦେବ ମାଝୀ ନାମକ ଜଣେ ଚାଷୀ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଓ ଋଣଭାରରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ କ୍ଷତିପୂରଣ ଦେବାକୁ ଦାବି କରି କଂଗ୍ରେସ ଦଳ ପକ୍ଷରୁ ହରିପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ହୀରାକୁଦ ଡ୍ୟାମ୍ର ସୁରକ୍ଷା ଓ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ ପାଇଁ ଆରମ୍ଭ ହୋଇଥିବା ଅଣ୍ଡର ୱାଟର ସର୍ଭେ କାର୍ଯ୍ୟ ଆଜି ଶେଷ ହୋଇଛି। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ସର୍ଭେରେ ଡ୍ୟାମ୍ର ମୋଟ 64ଟି ସ୍ଲୁଇସ୍ ଗେଟ୍ର ସ୍କାନିଂ କରାଯାଇଥିଲା। ତେବେ କୌଣସିଠାରେ କିଛି ବଡ଼ ଧରଣର ଫାଟ ବା ଗାତ ଥିବାର ଜଣାପଡ଼ିନି। ଏପରିକି ପୂର୍ବରୁ ମରାମତି କରାଯାଇଥିବା ଫାଟ ମଧ୍ୟ ଠିକ୍ ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଜଳସମ୍ପଦ ମନ୍ତ୍ରଣାଳୟର 3 ଜଣ ବିଶେଷଜ୍ଞ ରିମୋଟ୍ ଅପରେଟେଡ୍ ଭେହିକେଲ ଜରିଆରେ ଏହି ସର୍ଭେ କାର୍ଯ୍ୟ କରିଥିଲେ।
ବର୍ତ୍ତମାନର ଅବସ୍ଥା କ'ଣ ଅଛି, ତା ପାଇଁ ଆଉ କ'ଣ ଆବଶ୍ୟକତା ପଡ଼ିବ କି କ'ଣ, ସେଗୁଡ଼ାକ ଜାଣିବା ପାଇଁ, ତାର ସ୍ଥିତି ଅନୁଧ୍ୟାନ ପାଇଁ ଆରଓଭି ନେଇକରି ଆମର ଅଣ୍ଡର ୱାଟର ସ୍କାନିଂ କାମ ଚାଲିଥିଲା। ଆମେ ତ ଆଶାବାଦୀ ସେଇଥିରେ ଜଣାପଡ଼ିବ ବୋଲି ତାଙ୍କୁ ନିୟୋଜିତ କରାଯାଇଥିଲା। ପାୱାର ଡ୍ୟାମ୍ ପର୍ସନଟାକୁ ଆଉ ଥରେ ତାକୁ ଆରଓଭି ପଠେଇକିରି ତାର ସ୍କାନିଂ କରିବେ, ସବୁ ସରିଲା ପରେ ତାଙ୍କର ସେ ରିପୋର୍ଟଟା ଦେବେ।
ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରକୁ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ପୁଣି ଛାତ୍ରଛାତ୍ରୀଙ୍କ ବିରୋଧ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ପୂର୍ବରୁ ଡିଏମ୍ଇଟିରେ ନାମ ଲେଖାଇ ସାରିବା ପରେ ଏଠାକୁ ରିପୋର୍ଟିଂ କରିବାକୁ ଆସିଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କଲେଜ ଭିତରକୁ ଯାଇ ନପାରି ଶେଷକୁ ସେମାନେ ଫେରି ଯାଇଥିଲେ। କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ସମ୍ବଲପୁର ଯାଇ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ତେବେ ସୋମବାର ଦିନ ଆଇନ ଅନୁସାରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ହାଇକୋର୍ଟ ଜିନିଷ ଭଲସେ ଜାଣିକି ସୁଦ୍ଧା କି ଏହା ଏକ ସେନ୍ସିଟିଭ ଇସ୍ୟୁ, ତାପରେ କୌଣସି ପ୍ରକାର ପ୍ରୋସିଡିଂସ ନେଇନାହିଁ, ଯଦ୍ୱାରା କି ଆଜି ପିଲାମାନେ ମୁହାଁମୁହିଁ ହେବାର ଗୋଟେ ସ୍ଥିତି ଉପୁଜିଛି। ସେମାନେ ରିପୋର୍ଟିଂ କରିବାର ଅର୍ଥ ହେଉଛି ପିଲାମାନେ ମୁହାଁମୁହିଁ ହେଉଛନ୍ତି। ଗୋଟେ ଜିନିଷ ଯଦି ଲିଗାଲି ରିଜଲ୍ଭ, ଆମେ ଯଦି ଲିଗାଲି ଯାଉଛୁ, ଲିଗାଲି ରିଜଲ୍ଭ ହେବା ଆଗରୁ ପିଲା ମୁହାଁମୁହିଁ ହେବାର ସ୍ଥିତି ଉପୁଜୁଛି, ତ ସେଇଥିପାଇଁ ସେ ଜିନିଷଟାକୁ ବନ୍ଦ କରିବା ପାଇଁ ଆମେ ଆଜିର ବନ୍ଦ କରୁଛୁ।
ମାନେ ଲାଷ୍ଟକୁ ଆସିଲୁ, ଯେବେ ପୁରା ଡିସିଜନ ସବୁ କିଛି ଠିକ ହେଇଗଲା, ତ ଆଙ୍କେ ଆଲାଉ କରିନାହାନ୍ତି। ଯେବେ ମାନେ ଆମର ହାଇକୋର୍ଟରେ ସବୁ ଚାଲୁଥିଲା କେସ୍, ତ ସେବେ କୁଆଡେ ଯାଇଥିଲେ ଏଇ ଛୁଆମାନେ?
କ'ଣ କରାଯିବା ଉଚିତ, ମୁଁ ମୋର ସବୁ ସହକର୍ମୀ କଲେଜ କାଉନସିଲର ଓପିନିଅନ ନ ନେଇକିରି କୌଣସି ପ୍ରକାରର ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ।
କିଭଳି ଅଛି ଏସିଆର ସର୍ବବୃହତ୍ ଲୁଣି ହ୍ରଦ ଚିଲିକାର ସ୍ଥିତି? କେଉଁ ସ୍ଥାନରେ କେତେ ଦଳ, କେଉଁଠି ପଙ୍କ ଏବଂ କେଉଁ ଭାଗର ଗଭୀରତା କେତେ, ଏସବୁର ଅନୁଧ୍ୟାନ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଇସ୍ରୋ ଓ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପ୍ରଭୃତି ଏକାଠି ଅଭିଯାନ ଆରମ୍ଭ କରିଛନ୍ତି। ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ବିମାନରେ ଲାଗିଥିବା ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର ମାଧ୍ୟମରେ ଚିଲିକାରୁ ତଥ୍ୟ ସଂଗ୍ରହ କରାଯାଉଛି। ନିକଟ ଅତୀତରେ ମହାକାଶକୁ ପ୍ରେରଣ କରାଯାଇଥିବା ହାଇପରସ୍ପେକ୍ଟ୍ରାଲ ସାଟେଲାଇଟ୍ ମାଧ୍ୟମରେ ମିଳୁଥିବା ଏହି ତଥ୍ୟ ପୂର୍ବ ପାରମ୍ପରିକ ପଦ୍ଧତିରୁ ଅଧିକ ସଠିକ୍ ହୋଇପାରିବ। ଏହି ତଥ୍ୟ ସଂଗ୍ରହ ଶେଷ ହେବା ପରେ ଆସନ୍ତା 3 ମାସ ମଧ୍ୟରେ ଏହାକୁ ସମୀକ୍ଷା କରାଯିବ। ଫଳରେ ଚିଲିକା ଭଳି ଆର୍ଦ୍ରଭୂମିରେ ହେଉଥିବା ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବେଶ୍ ପୂର୍ବରୁ ପୂର୍ବାନୁମାନ କରାଯାଇପାରିବ ବୋଲି ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମର ସିଇଓ କହିଛନ୍ତି।
କୁହାଯାଏ, ଯାହାଫଳରେ କି ମାଛ ଉତ୍ପାଦନ ବିଷୟରେ ଜାଣିପାରିବା, ଚିଲିକାର ଜଳର ଯେଉଁ ଗୁଣମାନ ତାକୁ ଜାଣିପାରିବା, ଚିଲିକାର ଯେଉଁ ପଟୁ ପ୍ରବେଶ କରୁଛି ତାକୁ ମଧ୍ୟ ଆମେ ଆକଳନ କରିବା ଏବଂ କେତେ ପଟୁ ନିଷ୍କାସନ ହେଉଛି ଚିଲିକାରୁ ତାକୁ ମଧ୍ୟ ଆକଳନ କରିପାରିବା, ଯାହାଫଳରେ ଚିଲିକାର ଜଳଧାରଣ କ୍ଷମତା କେତେ ଅଛି ଏବଂ ଚିଲିକା କେତେ ବର୍ଷ ବଞ୍ଚିବ ତାକୁ ମଧ୍ୟ ଆକଳନ କରିହେବ।
ସୁରକ୍ଷା ପାଇଁ ନୂଆ ଡିଭାଇସ୍ ଓ ମୋବାଇଲ ଆପ୍ଲିକେସନ। କେହି କୌଣସି ସମସ୍ୟାରେ ପଡ଼ିଥିଲେ ଏହି ଡିଭାଇସ୍ ମାଧ୍ୟମରେ ବଟନ ଚିପିବା ମାତ୍ରେ ମେସେଜ ପହଞ୍ଚିବ ପରିବାର ଲୋକ ଓ ପୋଲିସ ପାଖରେ। ବଡ଼ କଥା ହେଉଛି, ଏମିତି ଏକ ଡିଭାଇସ୍ ଓ ଆପ୍ ନୋଟିଫିକା ତିଆରି କରିଛନ୍ତି ଆମେରିକାରେ ରହୁଥିବା 16 ବର୍ଷର ଓଡ଼ିଆ ଛାତ୍ର ଆଦିତ୍ୟ। ଖାସ୍ କରି ମହିଳାମାନଙ୍କ ପାଇଁ ଏହି ଡିଭାଇସ୍ ବେଶ୍ ସହାୟକ ହୋଇପାରିବ।
କୌଣସି ସମସ୍ୟାରେ ପଡ଼ିଛନ୍ତି କି? କେହି ଆପଣଙ୍କୁ ହଇରାଣ କରୁଛି କି? କୌଣସି ବିପଦରେ ଫସିଯାଇଛନ୍ତି?
ଏଭଳି ସମୟରେ ଆପଣଙ୍କ ପାଇଁ ବେଶ ସହାୟକ ହେବ ଏହି ଡିଭାଇସ୍ ଓ ଆପ୍ଲିକେସନ ନୋଟିଫିକା। ଆମେରିକାର କାଲିଫର୍ଣ୍ଣିଆରେ 11th କ୍ଲାସରେ ପଢୁଥିବା ଓଡ଼ିଆ ଛାତ୍ର ଆଦିତ୍ୟ ତିଆରି କରିଛନ୍ତି ଏହି ଡିଭାଇସ୍। ପ୍ରଥମେ ଆପ୍କୁ ମୋବାଇଲରେ ଇନଷ୍ଟଲ କରିବାକୁ ପଡ଼ିବ। ଆପ୍ରେ ତୁରନ୍ତ ଯାହାକୁ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ରହିବ। ଆବଶ୍ୟକ ବେଳେ ଡିଭାଇସର ବଟନ ପ୍ରେସ୍ କଲେ ମେସେଜ ଯାଇ ପହଞ୍ଚିବ ସେହି ବ୍ୟକ୍ତିଙ୍କ ପାଖରେ। ତା ସହିତ ଲୋକେସନକୁ ବି ଜାଣିହେବ।
ଟ୍ରବଲରେ ଅଛି, ପ୍ରୋବ୍ଲେମ କ'ଣ ଅଛି, ସେ ଡିଭାଇସଟା ବଟନ୍ ପ୍ରେସ୍ କରିପାରିବେ। ଆଉ ତା ଆପ୍, ଏ ଡିଭାଇସ୍ ଆପ୍ କନେକ୍ଟେଡ୍ ଅଛି, ଆପ୍ଟା ମେସେଜ ପଠେଇବ ତାର ଫ୍ୟାମିଲିକୁ, ତାର ସାଙ୍ଗକୁ, ପୁଲିସ ଷ୍ଟେସନ ବି, ଆଉ ତାର GPS location message ପଠେଇବ।
ମହିଳାଙ୍କ ସୁରକ୍ଷା ପାଇଁ ସେ ଏଭଳି ଏକ ଡିଭାଇସ୍ ତିଆରି ପ୍ଲାନ୍ କରିଥିଲେ ବୋଲି ଆଦିତ୍ୟ କହିଛନ୍ତି।
ମୁଁ ଦେଖିଲି ଇଣ୍ଟରନେଟ୍ରେ, ଘରରେ ମୁଁ ଦେଖିଛି ଇଣ୍ଡିଆରେ ବହୁତ ସେକ୍ସୁଆଲ ଆସଲ୍ଟ ବହୁତ ବଢ଼ିଛି, ଆଉ ମୁଁ ଭାବିଲି ମୁଁ ଏ ଡିଭାଇସଟା ତିଆରି କରିପାରିବି ଏ ୱୁମେନ୍ ସେଫ୍ଟି ପାଇଁ।
ଆସନ୍ତା ବର୍ଷ ନୋଟିଫିକା ଲଞ୍ଚ କରିବାର ଯୋଜନା ରଖିଛନ୍ତି ଆଦିତ୍ୟ। ମୂଲ୍ୟ ବି ବେଶ କମ୍ ରହିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗଜପତି ମୋହନାରେ ଟ୍ରିପଲ ମର୍ଡର, ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ତିନି ଯୁବକଙ୍କ ଦଗ୍ଧ ମୃତଦେହ। ହତ୍ୟାକାରୀ ଓ ହତ୍ୟାର କାରଣ ଖୋଜୁଛି ପୋଲିସ। ବିଜେଡି ପ୍ରତିଷ୍ଠା ଦିବସରେ ଓଡ଼ିଶା 100ର ଭିଜନ ଡକୁମେଣ୍ଟ ଘୋଷଣା କଲେ ନବୀନ। କେନ୍ଦ୍ରକୁ ପୁଣି ଟାର୍ଗେଟ, ବିରୋଧୀ କହିଲେ ଭୁଆଁ ବୁଲାଉଛନ୍ତି ସରକାର। ମାଲକାନଗିରିରେ ପୁଣି ଲାଲ ଆତଙ୍କ, 24 ଘଣ୍ଟାରେ ଦୁଇ ଜଣଙ୍କୁ ଗଳାକାଟି ହତ୍ୟା, କମ୍ବିଂ ଅପରେସନ ଜୋରଦାର। ରାଜ୍ୟରେ ବନ୍ଦ ପଡ଼ିଥିବା ଖଣି ଖୋଲିବା ନେଇ ବାଟ ଫିଟିଲା। ଦୁଇ ଖଣିର ଲିଜ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିର ଅନୁମୋଦନ, ଦୁଇ ଖଣି ଉପରେ ରୋକ। ସିଭିଲ ପୋଲିସିଂରେ ନିୟୋଜିତ ହେବେ ରାଜ୍ୟ ପୋଲିସର 4000 ଅକ୍ଜିଲାରୀ ଫୋର୍ସ। ପୋଲିସ ଡିଜିଙ୍କ ସୂଚନା, ଜାନୁଆରୀ 1 ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ବଲାଙ୍ଗୀରରେ ସମସ୍ୟା ଘେରରେ ଚାଷୀ, ଧାନ କିଣାରେ ଆଲଫାବେଟିକାଲ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ। ସେପଟେ 158ରୁ ଏପର୍ଯ୍ୟନ୍ତ ଖୋଲିନି 88 ମଣ୍ଡି। ଏବଂ ଜାନୁଆରୀ 18ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍, ପ୍ରକାଶ ପାଇଲା ଫିକ୍ସଚର। ଉଦ୍ଘାଟନୀ ମ୍ୟାଚ୍ରେ କଳିଙ୍ଗ ଲାନ୍ସର୍ସ ଉତ୍ତରପ୍ରଦେଶ ୱିଜାର୍ଡ ଟକ୍କର। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।